ଆଇପିଏଲ୍ରେ ବିରାଟ କୋହଲିଙ୍କ ଦମଦାର ଶତକ। ଶତକ ମାରିବା ପରେ ଅନୁଷ୍କାଙ୍କୁ ଭିଡିଓ କଲ୍ କଲେ ବିରାଟ କୋହଲି। ବିରାଟଙ୍କ ଇନିଂସ ପରେ ପତ୍ନୀ ଅନୁଷ୍କା ଶର୍ମା ସୋସିଆଲ ମିଡିଆରେ ପୋଷ୍ଟ କରି ବିରାଟଙ୍କୁ ପ୍ରଶଂସା କରିଛନ୍ତି। ଅନୁଷ୍କା ବିରାଟଙ୍କ ଶତକ ପରେ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ କରି ଲେଖିଛନ୍ତି, ଗତକାଲି ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟ୍ରେ ହରାଇ ବାଜି ଜିତି ନେଇଛି RCB.
All the way for six. And a magnificent 100 of the highest, highest quality for the King.
ବିରାଟ ଏବଂ ଫାଫ ଡୁପ୍ଲେସିଙ୍କ ବ୍ୟାଟିଂ ଆଗରେ ହାର ମାନିଛନ୍ତି ହାଇଦ୍ରାବାଦ ବୋଲର। ଆରସିବି ଆଇପିଏଲ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ପ୍ଲେ ଅଫ୍ ରେସ୍ରେ ଆଗୁଆ ରହିଛି। 187 ରନ୍ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିବା ଆରସିବି ବିରାଟଙ୍କ ଦମଦାର ବ୍ୟାଟିଂ ଯୋଗୁଁ 19.2 ଓଭରରେ ମାତ୍ର 2 ୱିକେଟ୍ ହରାଇ ବିଜୟ ପାଇଥିଲା। ବିରାଟଙ୍କ ଶତକ ଯୋଗୁଁ ଆରସିବି ମ୍ୟାଚ୍କୁ ସହଜରେ ଜିତି ନେଇଥିଲା। ଏହା ଆଇପିଏଲ୍ରେ ବିରାଟଙ୍କ ଷଷ୍ଠ ଶତକ। ଦମଦାର ଇନିଂସ ପାଇଁ ବିରାଟଙ୍କୁ Player of the Match award ମିଳିଛି। ଏହି ବିଜୟ ସହ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି ଆରସିବି। କୋହଲି ଶତକ ମାରିବା ସହିତ ଆଇପିଏଲ୍ରେ ସର୍ବାଧିକ ଶତକୀୟ ଇନିଂସ ଖେଳିଥିବା କ୍ରିସ୍ ଗେଲ୍ଙ୍କ ସମକକ୍ଷ ହୋଇଛନ୍ତି। ବିରାଟ କୋହଲି ଏହା ପୂର୍ବରୁ 2019ରେ ଖେଳିଥିବା ସିଜିନ୍ରେ ଶତକ ମାରିଥିଲେ। ତା ପରଠାରୁ କୋହଲିଙ୍କ ପ୍ରଦର୍ଶନ ଭଲ ଆଉ ଖରାପ ହୋଇ ଚାଲିଥିଲା। ବିରାଟ ଷ୍ଟ୍ରାଇକ୍ ରେଟ୍ ଯୋଗୁଁ ସମାଲୋଚନାର ଶିକାର ହୋଇଥିଲେ, କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ସବୁକିଛି ଜବାବ ଦେଇଛନ୍ତି। ସେ ସିଜିନ୍ର ସର୍ବାଧିକ ରନ୍ କରିଥିବା ଖେଳାଳିଙ୍କ ଚତୁର୍ଥ ସ୍ଥାନରେ ରହିଛନ୍ତି। କୋହଲି 13ଟି ମ୍ୟାଚ୍ରେ 44.23 ପ୍ରତିଶତରେ 538 ରନ୍ କରିଛନ୍ତି। ଏହି ତାଲିକାର ପ୍ରଥମ ସ୍ଥାନ ଫାଫ ଡୁପ୍ଲେସି ରହିଛନ୍ତି। ଏହି ତାଲିକାର ପ୍ରଥମ ସ୍ଥାନରେ ଫାଫ ଡୁପ୍ଲେସି ରହିଛନ୍ତି। ସେ 13ଟି ମ୍ୟାଚ୍ରେ 58.50 ପ୍ରତିଶତରେ 702 ରନ୍ କରିଛନ୍ତି। ଟାର୍ଗେଟକୁ ପିଛା କରି କୋହଲି ଏବଂ ଡୁପ୍ଲେସିଙ୍କ ଓପନିଂ ଯୋଡ଼ି ଆରସିବି ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 172 ରନ୍ ଯୋଡ଼ିଥିଲେ। ବିରାଟ 12ଟି ଚୌକା ଓ 4ଟି ଛକା ମାରି 63 ବଲ୍ରେ 100 ରନ୍ କରିଥିବା ବେଳେ ଡୁପ୍ଲେସି 71 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ହାଇଦ୍ରାବାଦ ହେନରିଚ୍ କ୍ଲାସେନଙ୍କ ଚମତ୍କାର ଶତକ ବଳରେ ଆରସିବି ଆଗରେ ସନରାଇଜର୍ସ ହାଇଦ୍ରାବାଦ 186 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।